ନମସ୍କାର, ମୁଁ ରମେଶ କୁମାର ଆପଣମାନଙ୍କୁ ବୈଦିକ ଗଣିତର ଆଉ ଏକ ନୂଆ ଅଧ୍ୟାୟକୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ବୈଦିକ ଗଣିତର ବହୁତ ଗୁଡ଼ିଏ ଧାରା ଆମେ ଏ ଭିତରେ ଜାଣିସାରିଲେଣି। ତ ଆଜି ବୈଦିକ ଗଣିତର ଆଉ ଏକ ନୂଆ ଧାରା ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଆଜି ଏଇ ବୈଦିକ ଗଣିତର କେମିତି ତିନୋଟି ସଂଖ୍ୟାକୁ ନେଇକି ଗୁଣନ କରାଯାଇପାରେ, ସେ ବିଷୟରେ ମୁଁ ଆଲୋଚନା କରିବି। ତେବେ ଆସନ୍ତୁ, ତିନୋଟି ସଂଖ୍ୟାକୁ ନେଇକି କେମିତି ଗୁଣନ କରାଯାଏ ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମେ ସାଧାରଣ ଗୁଣନରେ ଅତି ବେଶୀରେ ଦୁଇଟା ସଂଖ୍ୟାର ଗୁଣନ କେମିତି ହେବ ସେ ବିଷୟରେ ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ତିନୋଟି ସଂଖ୍ୟା ନେଇକି ବି ଏକ ସାଙ୍ଗରେ ତିନୋଟି ସଂଖ୍ୟା ନେଇକି ଆମେ ଗୁଣନ କରିପାରିବା। ଯେତେବେଳେ ସାଧାରଣ ଗୁଣନ ଆମେ କରୁଛନ୍ତି, ସେଠି ଆମେ କ'ଣ କରୁଛନ୍ତି? ଯଦି ତିନୋଟି ସଂଖ୍ୟା ଅଛି, ତାହେଲେ ପ୍ରଥମେ ଦୁଇଟି ସଂଖ୍ୟାକୁ ଗୁଣୁଛନ୍ତି, ତାର ଗୁଣଫଳ ସହିତ ତୃତୀୟ ସଂଖ୍ୟାକୁ ଗୁଣୁଛନ୍ତି। କିନ୍ତୁ ମୁଁ ଆଜି ଏକକାଳୀନ ତିନୋଟି ସଂଖ୍ୟା ନେଇ କେମିତି ଗୁଣନ ହେଇପାରିବ ସେ ବିଷୟରେ ମୁଁ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଆଧାର ସାହାଯ୍ୟରେ ଯେଉଁ ତିନୋଟି ସଂଖ୍ୟା ମୁଁ ନେବି, ସେ ଆଧାର ଠାରୁ ଅଧିକ ହେଇଥିବ। ଆଧାର ଠାରୁ ଅଧିକ ଥିବା ତିନୋଟି ସଂଖ୍ୟାର ଗୁଣନ କେମିତି ହେଇପାରିବ, ମୁଁ ସେ ବିଷୟରେ ଆଲୋଚନା କରୁଛି। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଛୋଟ ଉଦାହରଣ ଆଗେ ନେଉଛି। ତ ମୁଁ ପ୍ରଥମେ ତିନୋଟି ସଂଖ୍ୟା ବର୍ତ୍ତମାନ ନେଉଛି। ଗୋଟେ ନେଲି 12, 12, 12 ସହିତ ନେଲି 13, ଆଉ ଗୋଟେ ନେଲି 15। ଲକ୍ଷ୍ୟ କରିବା, ମୁଁ ତିନୋଟି ସଂଖ୍ୟା ନେଇଛି। ଗୋଟେ ନେଇଛି 12, 13, 15। ଯଦି ଆମେ ସାଧାରଣ ଭାବରେ ଗୁଣନ କରନ୍ତି, କ'ଣ କରିବା ନା ଆଗେ 12କୁ 13 ଗୁଣିବା, ତାର ଗୁଣଫଳ ଯେତିକି ହେଲା ତାପରେ 15ରେ ଗୁଣିଥାନ୍ତେ। କିନ୍ତୁ ମୁଁ ସେମିତି କରିବି ନାହିଁ, ଏକକାଳୀନ ତିନୋଟି ଯାକ ସଂଖ୍ୟାକୁ ଗୁଣି ଦେଇପାରିବି। ତାହେଲେ ବର୍ତ୍ତମାନ ଆଗେ ଦେଖିବା, ଏଇ ଯୋଉ 12, 13, 15, ଏ ତିନୋଟି ଯାକ ସଂଖ୍ୟା କୋଉ ଆଧାର ନିକଟବର୍ତ୍ତୀ ନା ନିଶ୍ଚିତ ଆମେ କହିବା ଯେ ଏଠି 10 ଆସିବ। ତାମାନେ ଏଇ 10 ଆଧାର ଠାରୁ 12, 13, 15 ଇଏ ଅଧିକ ରହୁଛନ୍ତି। ତେଣୁ ଆମେ ଏଠି ଆଧାର ନେଇଗଲେ କେତେ? ଏଠି ମୁଁ ଲେଖିଦଉଛି ଆଧାର 10। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କରିବା, ଏଇ ଯୋଉ ଆଧାର 10 ଠାରୁ 12ଟା ଅଧିକ, ଅଧିକ ମାନେ ଆମେ ଜାଣିଛନ୍ତି ମିଶାଣ, ତାମାନେ କେତେ ଅଧିକ? ତାହେଲେ 10 ଠାରୁ 12ଟା 2 ଅଧିକ। ତେଣୁ ଆମେ ଲେଖିବା, ତାହେଲେ ଏଠି ଲେଖିଦେଲି 2 ଅଧିକ, ତାହେଲେ +2 ଲେଖିଦେଲି। ସେଇଭଳିଆ ଆଧାର 10 ଠାରୁ 13ଟା କେତେ ଅଧିକ ନା 3 ଅଧିକ। ତେଣୁ ଏଠି ଲେଖିଦେଲେ +3। ସେଇଭଳିଆ ଆଧାର 10 ଠାରୁ 15ଟା କେତେ ଅଧିକ ନା 5 ଅଧିକ। ତେଣୁ ଏଠି ଆମେ ଲେଖିଦେଲେ +5। ତ ଏବେ ଗୁଣିବା। ତ ଫ୍ରେଣ୍ଡସ୍, ଆମେ ଅନ୍ୟ ଗୁଣନରେ ଏଟାକୁ ଦି ଭାଗରେ ବିଭକ୍ତ କରୁଥିଲେ। ମୁଁ ବର୍ତ୍ତମାନ ଏଇଟାକୁ ତିନି ଭାଗରେ ବିଭକ୍ତ କରିବି। ତାହେଲେ ଉତ୍ତର ପାଇବା ପାଇଁ ଏଟାକୁ ମୁଁ ତିନୋଟି ଭାଗରେ ବିଭକ୍ତ କରିଦେଲି। ହେଲା। ବର୍ତ୍ତମାନ ଏଇଠି ଆମକୁ ଟିକେ ତାହେଲେ ଲକ୍ଷ୍ୟ କରିବାକୁ ପଡ଼ିବ, ଯେହେତୁ ଆମକୁ ଏଇଟା ଦରକାର ପଡ଼ିବନି, ନୂଆ ଶିଖୁଛନ୍ତି, ଆମକୁ ଏଇଠି ଟିକେ ଲେଖିବାକୁ ପଡ଼ିବ। ଏଇଠି ଗୋଟେ ସୋପାନ ବୋଲି ଆମକୁ ଲେଖିବାକୁ ପଡ଼ିବ। ସୋପାନ ଏଇଟା ଦେଲେ ଯେମିତି ଆମେ ଗଣିତରେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ରଫ୍ ଗୋଟେ କରୁଛନ୍ତି, ଏଇଟା ସେଇ ରଫ୍ ପାଇଁ ଏ କାମଟା ମୁଁ ନେଲି, ଏଇ ଯୋଉ ସୋପାନଟାକୁ। ବୁଝିହେଲା? ତ ବର୍ତ୍ତମାନ କଣ କରିବା? ଏଠି ଦେଖିବା 12ର ବିଚଳନ କେତେ ନା 2, 13ର ବିଚଳନ 3, 15ର ବିଚଳନ 5। ପ୍ରଥମେ କଣ କରିବା? ପ୍ରଥମ ସୋପାନର କାମ ହେଲା ଏ ତିନୋଟି ଯାକ ବିଚଳନକୁ ଗୁଣିଦବା, ଅର୍ଥାତ୍ 2 ଗୁଣନ 3 ଗୁଣନ 5, ଏ ତିନିଟା ଯାକକୁ ଏକାଥରକ ଗୁଣିଦବା। ତାହେଲେ କେତେ ହେଲା? 2 3 6, 6 ପଞ୍ଚା 30। ତାହେଲେ 30 ହେଲେ ଏଠି ରଖିଲେ 0, ହାସିଲ ନେଲେ 3। ମୁଁ କହିଛି ଯେହେତୁ ଏଠି ଆଧାରର ଗୋଟିଏ ଶୂନ ଅଛି, ତେଣୁ ଆମେ ଏକକ ଘରେ ଗୋଟିଏ ଅଙ୍କ ରଖିକି ଅବଶିଷ୍ଟ ଗୁଡାକୁ ହାସିଲ ନେଇଗଲେ। ଏଠି ଯାହା ଲେଖିଲେ ଏଇଠି ଆଣିକି ସେଇଆ ଲେଖିଦିଅ। ତାହେଲେ 0, ହାସିଲ ନେଲେ 3। ତାପରେ ଆସିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କଣ ନା ତାର ନିୟମ ହେଲା ପ୍ରଥମ ବିଚଳନ ଗୁଣନ ଦ୍ୱିତୀୟ ବିଚଳନ ମିଶାଣ ଦ୍ୱିତୀୟ ବିଚଳନ ଗୁଣନ ତୃତୀୟ ବିଚଳନ ମିଶାଣ ପ୍ରଥମ ବିଚଳନ ଗୁଣନ ତୃତୀୟ ବିଚଳନ। ବୁଝିଗଲା ତ? ଦ୍ୱିତୀୟ ସୋପାନର କାମ ହେଲା ତାହେଲେ 2 ଗୁଣନ 3 ମିଶାଣ 3 ଗୁଣନ 5 ମିଶାଣ 2 ଗୁଣନ 5 ହେଲା। ବର୍ତ୍ତମାନ ଏଟାକୁ ଗୁଣିଦେବା। ତାହେଲେ 2 3 6, 5 3 15, ମିଶାଣ 15 ଲେଖିଦେଲେ, ମିଶାଣ 2 ପଞ୍ଚା 10 ହେଲା। ବର୍ତ୍ତମାନ ଏ ତିନିଟାକୁ ମିଶେଇ ଦିଅ। ତାହେଲେ 10ରେ 15 ମିଶିଲା 25, 25ରେ 6 ମିଶିଲା 31। ତାହେଲେ 31 ହେଲେ ଏକ ଘର ଅଙ୍କଟି ରହିଲା ଏଇଠି 1, ତିନିଟା ହେଇଗଲା ହାସିଲ। ବୁଝିଗଲା? ବର୍ତ୍ତମାନ ଏଇଟାକୁ ଆଣିକି ଏଇ ମଝି ସଂଖ୍ୟାରେ ରଖିଦେବା। ତାହେଲେ 1, ହାସିଲ ହେଲା 3। ବୁଝିଗଲା? ବର୍ତ୍ତମାନ ପୁଣି କଣ କରିବା ନା ଏଇ ଯୋଉ ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ନେବା। ସେଇ ସଂଖ୍ୟା ସହିତ ଆଉ ଯୋଉ ଦୁଇଟି ସଂଖ୍ୟା ରହିଲା ତାର ବିଚଳନକୁ ମିଶେଇଦବା। ତାହେଲେ ଏଇଟା ହେଲା ତୃତୀୟ ସୋପାନ। ତୃତୀୟ ସୋପାନ କଣ? ଆମେ ଯେକୌଣସି ଗୋଟେ ନେଇପାରିବା। ମୁଁ ମନେକର ନେଲି 15। ତାହେଲେ 15 ସହିତ କାହାକୁ ମିଶେଇବି ନା ଆଉ ଯୋଉ ଦୁଇଟା ସଂଖ୍ୟା ରହିଲେ, ତାହେଲେ ଗୋଟେ ରହିଲା 13, ଆଉ ଗୋଟେ ରହିଲା 12। 13ର ବିଚଳନ ଯେତିକି, ତା ସହିତ ପୁଣି 12ର ବିଚଳନକୁ ମିଶେଇଦେବି। ତାହେଲେ 15 ମିଶାଣ 3 ମିଶାଣ 2। ବୁଝିଗଲା? ତାହେଲେ 15 3 18, 18 2 20। ଏଠି ଆଉ ହାସିଲ ନେବାକୁ ପଡ଼ିବ ନାହିଁ, ସେ 20କୁ 20 ସିଧା ରଖିଦେଲେ। ତ ବର୍ତ୍ତମାନ ୟାର ଗୁଣଫଳ କେତେ ଆସିଗଲା? ୟାର ଗୁଣଫଳ କେମିତି ପାଇବା? ବର୍ତ୍ତମାନ ଏଟାକୁ ମିଶେଇଦେବା। ଦେଖ, ଶୂନକୁ ଶୂନ ଏଠି ରହିଲା। ବର୍ତ୍ତମାନ କଣ କରିବା? ଏଇ ଯୋଉ ହାସିଲ ନେଇଛନ୍ତି 3, ଏଇ 3କୁ ନେଇକି 1ରେ ଗୁଣିବା, ସରି, 3କୁ ନେଇକି 1ରେ ମିଶେଇବା। ତାହେଲେ 3 1 4 ହେଲା। ତାପରେ ଇଏ କାମ ସରିଗଲା। ପୁଣି ଏଇଠି 3କୁ ଶୂନରେ ମିଶେଇଦେଲେ, ତାହେଲେ 3ରେ ଶୂନ ମିଶିଲେ 3। ବର୍ତ୍ତମାନ ପୁଣି କଣ କରିବା? ଏ 2 କି 2 ଓହ୍ଲେଇ ଦେଲେ। ତାହେଲେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, 12, 13, 15 ଏ ତିନୋଟି ଯାକ ସଂଖ୍ୟାକୁ ଗୁଣିଦେଲେ ଗୁଣଫଳ କେତେ ଆସିବ ନା 2340। ଏଇଟା ହେଲା ଆମର ସ୍ତମ୍ଭ ପ୍ରଣାଳୀ। ଏଇଟାକୁ କହନ୍ତି ସ୍ତମ୍ଭ ପ୍ରଣାଳୀ। ଏଇଟାକୁ ବି ଆମେ ଧାଡ଼ି ପ୍ରଣାଳୀରେ କରିପାରିବା। ମୁଁ ଏଇଠି ସେଇଟାକୁ ଧାଡ଼ି ପ୍ରଣାଳୀରେ କରିକି ଦେଖେଇ ଦଉଛି। ଏଟା ସେମିତି ରହିଲା, ମୁଁ ଏଇଠି ଧାଡ଼ି ପ୍ରଣାଳୀରେ ଦେଖାଉଛି। ତ ତାହେଲେ 12 ଗୁଣନ 13 ଗୁଣନ 15 ଦେଖିବା ଆମର ୟା ସହିତ ଏଇଟା ଠିକ ଆସୁଛି କି ନାହିଁ। ସ୍ତମ୍ଭ ପ୍ରଣାଳୀ ଯେତିକି ଆସିବ, ଧାଡ଼ି ପ୍ରଣାଳୀ ବି ସେତିକି ଆସିବ। ହେଲା ତ? ବର୍ତ୍ତମାନ ମୁଁ କଣ କରିବି? ତାହେଲେ ଏଠି ଆମେ ଆଧାର ନେଇଯାଇଛନ୍ତି, ଆଧାର 10 ନେଇଛନ୍ତି। ତାହେଲେ ଏଠି ଆଉ ଲେଖିବା କିଛି ଆବଶ୍ୟକ ପଡୁନି। ଆମେ ସବୁ ଜାଣିଗଲେଣି ଆଧାର କେତେ ଆସିବ ବୋଲି। ତ ମୁଁ ଏଇ ଲେଖିଦେଲି ଏଇ 12। ତାହେଲେ 12 ହେଲେ ଏହାର ଆଧାରଟା କେତେ? 10। ତାହେଲେ 10 ଠାରୁ ଏଇଟା କେତେ ଅଧିକ ନା 2। ଏଇ ଲେଖିଦେଲି ଉପରେ +2 ଗୁଣନ। ତାପରେ ଏ ଲେଖିଦେଲି 13। ତାହେଲେ 13ର ଆଧାର ଠାରୁ ଏଇଟା କେତେ ଅଧିକ ନା 3 ଅଧିକ। ଏ ଲେଖିଦେଲେ, ତା ଉପରେ ଖାଲି ଲେଖିଦେବା ଗୁଣନ 15। 15 ହେଲେ ଆଧାର ଠାରୁ ଏଇଟା କେତେ ଅଧିକ ନା +5। ବାସ୍, ଏତିକି ଲେଖିଦେଇକି ଛାଡ଼ିଦେଲେ। ତାପରେ କଣ ଆସିବ? ଶେଷ ତଳ ଶେଷ ଦେଲେ। ବର୍ତ୍ତମାନ କଣ କରିବା? ଏଇ ଯୋଉ ତିନୋଟି ବିଚଳନ ରହିଲା, +2, +3, +5, ଏ ତିନିଟା ଯାକୁ ଆମେ ଗୁଣିଦବା। ତାହେଲେ 2 3 6, 6 ପଞ୍ଚା 30। ବୁଝିହେଲା? ହାସିଲ ନେଇଗଲି। ଆଚ୍ଛା, ପୁଣି କଣ କରିବା? ତାପରେ ଦୁଇ ଦୁଇଟା ବିଚଳନକୁ ଗୁଣିବା। ତାମାନେ +2କୁ +3ରେ ଗୁଣିବା, ପ୍ଲସ୍ ପୁଣି +3କୁ +5ରେ ଗୁଣିବା, ପୁଣି +5କୁ +2ରେ ଗୁଣିବା। ବୁଝିହେଲା? ତାହେଲେ ମୁଁ ଆଉ ଥରେ କହିଦଉଛି। ତାମାନେ ଦି ଦିଟା ବିଚଳନକୁ ଗୁଣିକି ମିଶେଇଦେବା। ଅର୍ଥାତ୍ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ବର୍ତ୍ତମାନ 2କୁ 3ରେ ଗୁଣିଲି, 2 3 6, ଏଇ ଲେଖୁଛି, ଏଇ 6 ମିଶାଣ। ପୁଣି 3କୁ 5ରେ ଗୁଣିଲି, 3 ପଞ୍ଚା 15। ପୁଣି ପ୍ରଥମ ବିଚଳନ, ଶେଷ ବିଚଳନ, ତାମାନେ ଏଇ ଦିଟା। ତାହେଲେ 2 ଗୁଣନ 5, 2 ପଞ୍ଚା 10 ହେଲା। ତାହେଲେ 10କୁ 15 ମିଶେଇଲେ 25, 25ରେ 6 ମିଶେଇଲେ 31। ତାହେଲେ ବର୍ତ୍ତମାନ 31 ଆମେ ପାଇଗଲେ। ଏଠି ଲେଖିଲେ 1, ଏଇ ଯୋଉ ହାସିଲ ଉପରେ 1 ଲେଖିଦେଲି। ତାହେଲେ ବର୍ତ୍ତମାନ ହାସିଲ ନେଲେ 3 ହେଇଗଲା। ତାପରେ ଏ ଦ୍ୱିତୀୟ ବିଚଳନ କାମ ସରିଗଲା, ଦ୍ୱିତୀୟ ସୋପାନ କାମ ସରିଗଲା। ତାହେଲେ ତୃତୀୟ ସୋପାନକୁ ଆସିବା। ତୃତୀୟ ସୋପାନ ମୁଁ କହିଛି ଯେକୌଣସି ଗୋଟେ ସଂଖ୍ୟା ଏବଂ ଅନ୍ୟ ଦୁଇଟା ବିଚଳନକୁ ମିଶେଇଦେବା। ତାହେଲେ ମୁଁ ବର୍ତ୍ତମାନ ଏଠି 2, ସରି, ଏଇ 12କୁ ନଉଛି। ଏ 12 ସଂଖ୍ୟାଟାକୁ ମୁଁ ସେଠି ନେଇଥିଲି 15, ଏଠି ନଉଛି 12। ଏ 12 ନେଲି। ତାହେଲେ 12 ସହିତ ଏଇ ଯୋଉ 3କୁ ମିଶେଇବି। ତାହେଲେ ମୁଁ କହିଛି ଯୋଉ ସଂଖ୍ୟାଟାକୁ ନେଉଛନ୍ତି ତାର ବିଚଳନ ତା ସହିତ ମିଶେଇବା ନାହିଁ, ଅନ୍ୟ ଯୋଉ ସଂଖ୍ୟା ଦିଟା ଅଛି ସେ ସଂଖ୍ୟା ଦିଟାର ବିଚଳନକୁ ମିଶେଇବା। ତାହେଲେ 12 ସହିତ ମିଶେଇଲି 3, ତାହେଲେ 12 3 15, 15 ପୁଣି 5 ମିଶେଇଲି, 15 5 20 ହେଲା। ତାହେଲେ 20। ତାହେଲେ ଦେଖ, ବର୍ତ୍ତମାନ 0କୁ 0, 3 1 4, 3କୁ 3 ରହିଲା 2। ଦେଖିଲ, 2340 ଆସିଲା ନା? ଏଠି ଯାହା ଆସିଲା, ଏଠି ସେଇଆ ଆସିଲା ନା? ବୈଦିକ ଗଣିତର ବିଭିନ୍ନ ଧାରା, ବିଭିନ୍ନ ସୂତ୍ର, ଉପସୂତ୍ର ଏଗୁଡ଼ିକ ବିଷୟରେ କନଫର୍ମ ଭାବରେ ଜାଣିବା ପାଇଁ ହେଲେ, ଯଦି ଏ ବୈଦିକ ଗଣିତ ବିଷୟରେ ଆମର ଅଧିକରୁ ଅଧିକ ଜ୍ଞାନ ଆହରଣ କରିବାର ଆଗ୍ରହ ଥାଏ, ତେବେ ନିଶ୍ଚିତ ଭାବେ ରମେଶ ଗୁରୁଜୀ ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋତେ ଉତ୍ସାହିତ କରିବା ପାଇଁ ତଳେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଏଇ ତିନୋଟି ସଂଖ୍ୟାର ଦ୍ୱାରା ଆଉ କେମିତି ଗୁଣନ ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।